ଯଶିପୁରରେ ବୋଲବମ୍ ଭକ୍ତ ବେଶରେ ଲୁଟ୍, 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଛଡ଼ାଇ ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ବଜାରରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୋକାନୀଙ୍କ ବ୍ୟାଗ୍ରୁ 30 ଗ୍ରାମ ସୁନା ଏବଂ 2 କେଜି ରୂପା ଅଳଙ୍କାର ଲୁଟ୍ ହୋଇଛି। ଲୁଟ୍ ହୋଇଥିବା ଅଳଙ୍କାର ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଯଶିପୁର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯଶିପୁରରେ ବୋଲବମ୍ ଭକ୍ତ ବେଶରେ ଲୁଟ୍, 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଛଡ଼ାଇ ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ବଜାରରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୋକାନୀଙ୍କ ବ୍ୟାଗ୍ରୁ 30 ଗ୍ରାମ ସୁନା ଏବଂ 2 କେଜି ରୂପା ଅଳଙ୍କାର ଲୁଟ୍ ହୋଇଛି। ଲୁଟ୍ ହୋଇଥିବା ଅଳଙ୍କାର ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଯଶିପୁର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯଶିପୁରରେ ବୋଲବମ୍ ଭକ୍ତ ବେଶରେ ଲୁଟ୍, 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଛଡ଼ାଇ ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ବଜାରରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୋକାନୀଙ୍କ ବ୍ୟାଗ୍ରୁ 30 ଗ୍ରାମ ସୁନା ଏବଂ 2 କେଜି ରୂପା ଅଳଙ୍କାର ଲୁଟ୍ ହୋଇଛି। ଲୁଟ୍ ହୋଇଥିବା ଅଳଙ୍କାର ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଯଶିପୁର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯଶିପୁରରେ ବୋଲବମ୍ ଭକ୍ତ ବେଶରେ ଲୁଟ୍, 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଛଡ଼ାଇ ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ବଜାରରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୋକାନୀଙ୍କ ବ୍ୟାଗ୍ରୁ 30 ଗ୍ରାମ ସୁନା ଏବଂ 2 କେଜି ରୂପା ଅଳଙ୍କାର ଲୁଟ୍ ହୋଇଛି। ଲୁଟ୍ ହୋଇଥିବା ଅଳଙ୍କାର ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଯଶିପୁର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯଶିପୁରରେ ବୋଲବମ୍ ଭକ୍ତ ବେଶରେ ଲୁଟ୍, 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଛଡ଼ାଇ ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ବଜାରରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୋକାନୀଙ୍କ ବ୍ୟାଗ୍ରୁ 30 ଗ୍ରାମ ସୁନା ଏବଂ 2 କେଜି ରୂପା ଅଳଙ୍କାର ଲୁଟ୍ ହୋଇଛି। ଲୁଟ୍ ହୋଇଥିବା ଅଳଙ୍କାର ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଯଶିପୁର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯଶିପୁରରେ ବୋଲବମ୍ ଭକ୍ତ ବେଶରେ ଲୁଟ୍, 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଛଡ଼ାଇ ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ବଜାରରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୋକାନୀଙ୍କ ବ୍ୟାଗ୍ରୁ 30 ଗ୍ରାମ ସୁନା ଏବଂ 2 କେଜି ରୂପା ଅଳଙ୍କାର ଲୁଟ୍ ହୋଇଛି। ଲୁଟ୍ ହୋଇଥିବା ଅଳଙ୍କାର ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଯଶିପୁର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯଶିପୁରରେ ବୋଲବମ୍ ଭକ୍ତ ବେଶରେ ଲୁଟ୍, 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଛଡ଼ାଇ ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ବଜାରରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୋକାନୀଙ୍କ ବ୍ୟାଗ୍ରୁ 30 ଗ୍ରାମ ସୁନା ଏବଂ 2 କେଜି ରୂପା ଅଳଙ୍କାର ଲୁଟ୍ ହୋଇଛି। ଲୁଟ୍ ହୋଇଥିବା ଅଳଙ୍କାର ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଯଶିପୁର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି।